ବୌଦ୍ଧ କଣ୍ଟାମାଳରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ଦାଦାଗିରି। ବୁଥ୍ ଭିତରେ ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗଙ୍କ ଗୁଣ୍ଡାଗର୍ଦ୍ଦି। 28 ନମ୍ବର ବୁଥ୍ ଦଖଲ କରିବାକୁ ବିଜେପି କର୍ମୀଙ୍କ ଉଦ୍ୟମ ବେଳେ ବିରୋଧ କରିଥିଲେ ସ୍ଥାନୀୟ ଭୋଟର। ଆଉ ବିରୋଧ କରିବା ସହ ପ୍ରତିବାଦ କରିଥିଲେ ସ୍ଥାନୀୟ ଭୋଟର। ଏହାକୁ ନେଇ ବିଜେପି କର୍ମୀ ଓ ଭୋଟରଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ବିଜେପି ବିଧାୟକ ପ୍ରାର୍ଥୀଙ୍କ ସମର୍ଥକ ପୋଲିସ ଓ ପୋଲିଂ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ବୁଥର ଜଣେ ପୋଲିଂ ଅଫିସରଙ୍କୁ କାମୁଡ଼ି ଦେଇଥିଲେ ଜଣେ ମହିଳା। ବିଜେପି କର୍ମୀଙ୍କ ଆକ୍ରମଣରେ ପୋଲିଂ ଅଫିସର ଲହୁଲୁହାଣ ହୋଇପଡ଼ିଥିଲେ। ଏହାକୁ ନେଇ ରିପୋଲିଂ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ ଅଧିକାରୀ। ରିପୋଲିଂ ନିର୍ଦ୍ଦେଶ ପରେ ରକ୍ତମୁଖା ହୋଇଥିଲେ ବିଜେପି କର୍ମୀ। ନିଜ ଦୋଷ ଲୁଚାଇବାକୁ ବିଜେପି କର୍ମୀ ରାସ୍ତାରୋକ କରିବା ସହ ଧାରଣା ଦେଇଥିଲେ। ରାସ୍ତାରୋକ ହଟାଇବାକୁ ପ୍ରୟାସ ବେଳେ ପୋଲିସ ଉପରକୁ ଢେଲାମାଡ଼ କରିଥିଲେ। ପୋଲିସ ଓ ପୋଲିଂ ଗାଡ଼ି ଭଙ୍ଗାରୁଜା ଅଭିଯୋଗ ହୋଇଛି। ବିଜେପି କର୍ମୀଙ୍କୁ ହଟାଇବାକୁ ଯାଇ ପୋଲିସ ଫାଙ୍କା ଗୁଳିଚାଳନା ସହ ଲାଠି ଚାଳନା ମଧ୍ୟ କରିଥିଲା। ପୋଲିଂ ପାର୍ଟି ଉପରେ ଆକ୍ରମଣ ପାଇଁ ପଛାଉନାହାନ୍ତି ବିଜେପି କର୍ମୀ। ପରାଜୟ ଭୟରେ ବାରମ୍ବାର ଗୁଣ୍ଡାଗର୍ଦ୍ଦିକୁ ଆପଣାଉଛି ବିଜେପି। ବାରମ୍ବାର ନିୟମ ଖିଲାପ କରି ସୀମା ଲଙ୍ଘୁଛନ୍ତି ବିଜେପି କର୍ମୀ। କଣ୍ଟାମାଳ ଘଟଣାରେ ନିର୍ବାଚନ କମିଶନଙ୍କ ରିପୋଲିଂ ନିର୍ଦ୍ଦେଶ ପରେ ଆହୁରି ହିଂସ୍ର ହୋଇଛନ୍ତି ବିଜେପି କର୍ମୀ। ଏନେଇ ପୁଣି ଥରେ ସିଓଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେଡିର ପ୍ରତିନିଧି ମଣ୍ଡଳୀ। ଘଟଣାରେ ଇଲେକ୍ସନ କମିଶନଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି ବିଜେଡି। ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡିରେ ଦାବି କରିଛି। କଣ୍ଟାମାଳରେ ରାସ୍ତା ଅବରୋଧ କରିଥିଲେ, ଘଉଡ଼ାଇବାରୁ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି ବିଜେପି କର୍ମୀ। ପୋଲିସ କର୍ମଚାରୀ ଓ ପୋଲିଂ ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଇଛି। କେନ୍ଦ୍ରୀୟ ଫୋର୍ସ ପହଞ୍ଚି ଲାଠି ଚାଳନା ପରେ ହଟିଥିଲେ ବିଜେପି କର୍ମୀ। ନିଜ ଦୋଷ ଲୁଚାଇବାକୁ ଯାଇ ମିଡିଆ ଆଗରେ ମିଛ ବିଜେପି ପ୍ରାର୍ଥୀ କହ୍ନେଇ ଡାଙ୍ଗ ମିଛ କହୁଥିବା ଅଭିଯୋଗ କରିଛି ବିଜେଡି ଅଭିଯୋଗ କରିଛି।
ଓଡ଼ିଶା ଭାରତୀୟ ଜନତା ପାର୍ଟି ହିଂସା ଭିଆଉଛି। ବୌଦ୍ଧ ବ୍ଲକ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ କି ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀ କହ୍ନେଇ ଚରଣ ଡାଙ୍ଗ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସମର୍ଥକ ଅଛନ୍ତି, ସେମାନେ କି ପ୍ରକାର ଭାବରେ ବୁଥ୍ ରିଗିଂ ଆଉ ବୁଥ୍ କ୍ୟାପଚର କରିବାକୁ ଚେଷ୍ଟା କରିଥିଲେ, ଯେଉଁଟା ପାଇଁକି ସେଇଠି ଯେଉଁ ଇଲେକ୍ଟ୍ରାଲ ପ୍ରୋସେସ୍ ଥିଲା, ଭୋଟ ଦେବାର ପ୍ରୋସେସ୍ ଥିଲା, ଅଟକେଇବାକୁ ପଡ଼ିଥିଲା। ଏଇ ବୁଥ୍ ନମ୍ବର 28 ମହେଶ୍ୱର ପିଣ୍ଡା ଗାଁ ରକ୍ସା ଗ୍ରାମ ପଞ୍ଚାୟତର ଏଇ ବୁଥଟିକୁ ରିପୋଲିଂ ପାଇଁ ଅର୍ଡର କଲେ। ଯେହେତୁ କହ୍ନେଇ ଚରଣ ଡାଙ୍ଗ ଭାରତୀୟ ଜନତା ପାର୍ଟିର ବିଧାୟକ କ୍ୟାଣ୍ଡିଡେଟ୍ ସେଠି ବୁଥ୍ କ୍ୟାପଚରିଂ କରିବାକୁ ଚେଷ୍ଟା କଲେ, ହେଲାନି। Election Commission of India repolling କଲା। ସେତିକିରେ ଭାରତୀୟ ଜନତା ପାର୍ଟିର ଶ୍ରୀ କହ୍ନେଇ ଚରଣ ଡାଙ୍ଗ ଏବଂ ତାଙ୍କ ସମର୍ଥକମାନେ ଅଟକିଲେ ନାହିଁ। ଯେତେବେଳେ ରିପୋଲିଂର ଆଦେଶ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଦେଇସାରିଲେ, ତାପରେ ସେମାନେ ତାଙ୍କର ଉଗ୍ର ରୂପ ଆହୁରି ଧାରଣ କଲେ। ସେମାନେ କ'ଣ କଲେ? ଇମିଡିଏଟଲି ରୋଡ ଉପରକୁ ପଳେଇ ଆସିଲେ, ହିଂସା ଭିଆଇଲେ ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଏବଂ ଦୁଃଖିତ ହେବେ, ପୋଲିଂ ପାର୍ଟି ଯିଏକି ଇଭିଏମ୍ ଧରିକିରି ଯାଏ ସେ ସ୍ଥାନରୁ, ସେ ପୋଲିଂ ପାର୍ଟି ଇଭିଏମ୍ ଧରିକିରି ଗାଡ଼ିରେ ଅଛି, ସେ ଗାଡ଼ିକୁ ମଧ୍ୟ ଅବରୋଧ କଲେ। କହ୍ନେଇ ଚରଣ ଡାଙ୍ଗ ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ତାଙ୍କର ଯେଉଁ ସମର୍ଥକମାନେ ସେତେବେଳେ ମରଣାତ୍ମକ ଆକ୍ରମଣ କଲେ ଓଡ଼ିଶା ଆପଣ ପୋଲିସ ଅଧିକାରୀମାନଙ୍କ ଉପରେ, ପୋଲିସ କର୍ମଚାରୀଙ୍କ ଉପରେ। ଏବଂ ତାର କିଛି କ୍ଷଣ ପରେ ଯେତେବେଳେ କେନ୍ଦ୍ରୀୟ ଫୋର୍ସ ସେଇଠି ପହଞ୍ଚିଲେ, CRPF, Central Reserve Police Force, କେନ୍ଦ୍ରୀୟ ଫୋର୍ସ ଯେତେବେଳେ ପହଞ୍ଚିଲେ, ସେ କେନ୍ଦ୍ରୀୟ ପୋଲିସ ଫୋର୍ସ ତାପରେ ଭାରତୀୟ ଜନତା ପାର୍ଟିର ଶ୍ରୀ କହ୍ନେଇ ଚରଣ ଡାଙ୍ଗ ଏବଂ ତାଙ୍କ ସମର୍ଥକଙ୍କୁ ଏକ ମୃଦୁ ଲାଠିଚାଳନା କରିକି ସେଇଠୁ ତାପରେ ହଟେଇଲେ। ସିକ୍ୟୁରିଟି ବଢ଼ାନ୍ତୁ, କାରଣ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ବୁଝିଗଲେଣି କି ଭାରତୀୟ ଜନତା ପାର୍ଟି ନିର୍ବାଚନ ହାରିବାକୁ ଯାଉଛି। ଆଉ ଯେତେବେଳେ ହାରିବାକୁ ସେମାନେ ଯାଉଛନ୍ତି, ଏଇ ପ୍ରକାର ହିଂସ୍ର ଆଚରଣ କରିକିରି ସେ ଚେଷ୍ଟା କରୁଛନ୍ତି ପୋଲିଂ ପାର୍ଟିର ମୁଭମେଣ୍ଟଟାକୁ ବନ୍ଦ କରିବା ପାଇଁ, ପୋଲିସ ଉପରେ ଆକ୍ରମଣ କରିବା ପାଇଁ, ମରଣାତ୍ମକ ଆକ୍ରମଣ କରିବା ପାଇଁ। ସେଥିପାଇଁ ଆମେ ଆଶା କରୁଛୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ୟା ଉପରେ ଗୁରୁତ୍ୱ ସହିତ ନେବେ ଏବଂ ତାଙ୍କର ସମର୍ଥକଙ୍କ ଉପରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ହିଁ ଆମର ଦାବି ରହିଛି ରାତି 10:30 ବେଳେ ଆଜି।